ପୁତ୍ରର କଲ୍ୟାଣ।
ତାହେଲେ ସର୍ବପ୍ରଥମେ ହେଉଛନ୍ତି ସୃଷ୍ଟି।
ଆଜ୍ଞା।
ତାପରେ ଯାଇ ସ୍ରଷ୍ଟା।
ସ୍ରଷ୍ଟା।
ସର୍ବପ୍ରଥମେ ହେଉଛନ୍ତି ମା, ତାପରେ ଯାଇ ବାପା।
ଆଜ୍ଞା।
ଏବେ କୋଉ ମାକୁ ଡାକିବା?
ଆରେ ମନ, ଆରେ ସେମାନେ ତ ଡାକିଛନ୍ତି ଶାଶୁ ମା, ଆଜି ଆମେ ଟିକେ ଧର୍ମ ମାକୁ ଡାକିବା।
ହେ ଭଗବାନ, ଆରେ ଯାହାର ନାହିଁ ମା ତାହାର ନାହିଁ ସାହା, ମା ନାହିଁ ଯାହାର ସାହା ନାହିଁ ତାହାର। ଆରେ ଜଗତ ଜନନୀଙ୍କ ପଦାରବିନ୍ଦର ଟିକେ ଶରଣ ନିଅ, ତାପରେ ଗନ୍ତବ୍ୟ ପଥର ପଥିକ ହେବାକୁ ଯିବା।
ଆରେ ମରା, ଏଇ କଳି ଯୁଗରେ କେହି କାହା କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଅଚ୍ୟୁତାନନ୍ଦ ମହାମାଳିକା କଣ ପ୍ରମାଣ ଦେଇଛନ୍ତି? ଆରେ ଧନ, ପିତାମାତାଙ୍କୁ ସେବା କର। ଏଇ ପଥର ଦେବାଦେବୀକି ସେବା କଲେ କଣ ପାଇବ? ହଁ?
ତାହେଲେ ଗୋଟିଏ ପିସ୍ ଆସୁ।
ହଁ, ପିତାମାତା ନ ସେବିଣ ସେବି ପଥର, ପଥର ସେବିଲେ କିବା ଦେବ। ଯେତେବେଳେ ଛୋଟ ପିଲା ହୋଇଥିଲ, ମା ତମକୁ କେତେ ଗେଲରେ ବଢେଇଥିଲେ।
କିଆ କହୁଛ ମ?
ଏବେ ମା କଥା ମନେ ପଡୁନି।
ବାହା ହେଇଗଲା ପରେ ଆଉ ମା କଥା।
ମାତା କଥା ମନେ ପଡେ ଧନ, ମାତା କଥା ମନେ ପଡେ ଧନ। ଯୋଉ ପିଲାଙ୍କର ଏଇ ସଂସାରରେ ପିତାମାତା ଥାଏ, ମା ଥିଲା।
ଆରେ ମା ଥିଲା ପୁଅ ଜଗତେ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା।
ନାଇଁ ନାଇଁ ନାଇଁ।
ତାହେଲେ ଛାଡି ଆସ। ଏବେ ମାଙ୍କୁ ଡାକିବା।
ଡାକ ଡାକ।